ଓଡ଼ିଶାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନବରଙ୍ଗପୁରରେ ବିଜେପି କର୍ମକର୍ତ୍ତା ବୈଠକରେ କର୍ମୀଙ୍କୁ ଦେଲେ ମନ୍ତ୍ର। କହିଲେ, ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ବଦଳିଛି ଦେଶର ଚିତ୍ର। ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ହେବା ଦରକାର। ବ୍ରହ୍ମପୁର ଓ ବାରିପଦାରେ କର୍ମୀଙ୍କୁ ଦେବେ ଉଦ୍ବୋଧନ। ଗଞ୍ଜାମ ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ। ବେଲଗୁଣ୍ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ। ଲୋକଙ୍କୁ ଭେଟି ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି ଭିକେ ପାଣ୍ଡିଆନ। ସକାଳୁ ରାଉରକେଲା ପାନପୋଷ କ୍ରୀଡ଼ା ଛାତ୍ରାବାସ ପରିଦର୍ଶନ ସହ ଛାତ୍ରଛାତ୍ରୀଙ୍କ ସହ କରିଥିଲେ ଆଲୋଚନା। ଡାକ୍ତରଙ୍କ କାର ଓ ବାଇକ୍ ପୋଡ଼ି ଡାକ୍ତରଙ୍କ ପୂର୍ବ ଡ୍ରାଇଭର ଗାଡ଼ି ପୋଡ଼ିଥିବା ଅଭିଯୋଗ। ଅଭିଯୁକ୍ତ ଡ୍ରାଇଭର ଖଣ୍ଡଗିରି ଥାନାରେ ଅଟକ। ଭୁବନେଶ୍ୱର ଜାଗମରା କ୍ରିଷ୍ଣା ଗାର୍ଡେନ ଅଞ୍ଚଳର ଘଟଣା ସିସିଟିଭିରେ କଏଦ। କଟକ ଗତି ରାଉତପାଟଣା ନିକଟରେ ବାଘ ବୁଲୁଥିବାର ଭିଡିଓ ଭାଇରାଲ। ବନ ବିଭାଗ ଅଧିକାରୀ କହିଲେ, ଏହା ବଣ ଭୁଆ। ଖବର ପ୍ରଚାରିତ ହେବା ପରେ ଠେଙ୍ଗା ବାଡ଼ି ଧରି ଜଗି ରହିଲେ ଲୋକେ। ଶମ୍ଭୁ ଖନୌରୀ ବର୍ଡରରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ। ଜାତୀୟ ରାଜପଥ ଅବରୋଧ ପାଇଁ ଭାରତୀୟ କିଷାନ ସଂଗଠନର ଡାକରା। ଗତକାଲି ହରିୟାଣା ସୀମାରେ ପୋଲିସ ସହ ଧସ୍ତାଧସ୍ତି ପରେ ଦିଲ୍ଲୀ ଚଲୋ ଅଭିଯାନରେ 2 ଦିନ ବ୍ରେକ୍। ପୋଲିସ ଗୁଳିରେ ଯୁବ ଚାଷୀଙ୍କ ମୃତ୍ୟୁ ଅଭିଯୋଗ। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଆରମ୍ଭ। ଚଳଚଞ୍ଚଳ ମହିମା ଗାଦି। ବ୍ରାହ୍ମ ମୁହୂର୍ତ୍ତରୁ ନୀତିକାନ୍ତି କରୁଛନ୍ତି ମହିମା ସନ୍ନ୍ୟାସୀ। ମହିମା ସାଧୁ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେବାରେ ଲାଗିଛି।